ବହୁତ ବାଟରୁ ଆସିଛି ରେ ବାବୁ କିଛି ଭିକ୍ଷା ମାଗିବା ପାଇଁ। ଦିଅ ଗୋ ଜନନୀ ଭିକ୍ଷା। ଭୋଗୁଅଛି ଯୋଗୀ ପୁଅ ମୁଁ ଏକା। କାଳେ କିଛି ଦାନ ଦିଅ ଏକା ଜନନୀ।
ବୁଲି ବୁଲି ଖୋଜୁଛ।
ହଁ।
ହେଲେ ତମ କହିବା ଅନୁଯାୟୀ ଯୋଗିଆଣୀ ଦୁଇ ଜଣ ଆମ ଉପର ସାହିକୁ ଯାଇଛନ୍ତି। କାଲି ଆମ ଗାଁରେ ଥିଲା ଯାତ୍ରା ଥିଲା, ତେଣୁ ଯାତ୍ରାକୁ ଆସିଥିଲେ। ତେଣୁ ସେ ଆମ ଏଇ ଉପର ସାହି ଘରକୁ ଯାଇଛନ୍ତି। ତମେ ଆମ ଗାଁରେ ଟିକେ ବୁଲି ବୁଲି ଭିକ୍ଷା ମାଗୁଛ, ସେ ଯୋଗିଆଣୀ ଦୁଇ ଜଣ ଆସିଲେ ଆମେ କହିଦେବୁ।
ଆସିଲା ତ।
ତାଙ୍କୁ ଡାକିବ, ସେ ତ ଆସିବ। ଗୋଟେ ଆସିନାହାନ୍ତି। ସରପା ଯୋଗିଆଣୀ ଶୀଘ୍ର ଆସ।
ହେ ପ୍ରିୟତମା, ପିରତିରେ ପଶା ଖେଳିବା। ହେ ପ୍ରିୟତମା, ପ୍ରିୟତମା, ପିରତିରେ ପଶା ଖେଳିବା।
ହେ ସ୍ୱାମୀ, ହେ ନାଥ ମୋର, ମତେ ତମେ ସତରେ ଛାଡିକି ଚାଲିଗଲ ନା? ଏ ଦୁଃଖିନୀଟା ତମର କି ଦୋଷ କରିଥିଲା? ଏତେ ଅଧା ବାଟରୁ ମତେ ଛାଡିକି ଚାଲିଯିବ? ସାତଟି ପୁଅ ଆଠ କଳସୀ ଦେଇ ମୋ ବେଦୀରେ ତମକୁ ସାକ୍ଷୀ ରଖି ବିବାହ ହେଇଥିଲି ନା? କଥା ଦେଇଥିଲ ମତେ, ମୋ ମଥା ଛୁଇଁ କଥା ଦେଇଥିଲ 7 ଜନ୍ମ ପାଇଁ ଆମେ ଏକାଠି ରହିବା। ହେଲେ ଗୋଟିଏ ଜନ୍ମ ହୋଇଗଲା ତ ପର କରିଦେଲ ମତେ। ଛୋଟବେଳେ ମୁଁ କାର୍ତ୍ତିକେଶ୍ୱରକୁ ପୂଜା କରି ତମକୁ ପାଇଥିଲି କାର୍ତ୍ତିକ ପରି ବରଟିଏ। ହେଲେ କଣ ହେଲା, କଣ ହେଲା ଆଜି ମୋ ଅବସ୍ଥା? ଜଗତରେ ନାଥ ଜଗନ୍ନାଥ, ଜଗନ୍ନାଥ, ବଡ ଦେଉଳରେ ବଡ ଠାକୁର ତୁମେ। ମୋ ସ୍ୱାମୀ ଯୋଉଠି ଥାଆନ୍ତୁ ନା କାହିଁକି, ତାକୁ ଭଲରେ ରଖିଥିବ ଠାକୁର, ଏ ତାକୁ ଭଲରେ ରଖିଥିବା। ନାଥ ଛାଡ଼ିଦେଲା ନାଥ ଛାଡ଼ିଦେଲା ଅଧା ବାଟରେ, ଅଧା ବାଟରେ। କାହିଁ ଛାଡ଼ିଲ ହାତ ମୋହର, ଅଧା ରହିଲା ସପନ ମୋର। କାହିଁ ଛାଡ଼ିଲ ହାତ ମୋହର, ଅଧା ରହିଲା ସପନ ମୋର। ପର କରିଦେଲା ନାଥ, ପର କରିଦେଲା ନାଥ ଅଧା ବାଟରେ। ନାଥ ଛାଡ଼ିଦେଲା ଅଧା ବାଟରେ, ଅଧା ବାଟରେ। ପ୍ରଥମ ଦେଖାରେ ମୋର ମନ ନେଲ କିଣି, ସେଇଦିନ ଠାରୁ ହେଲି ତୁମ ମନ ରାଣୀ। ପ୍ରଥମ ଦେଖାରେ ମୋର ମନ ନେଲ କିଣି, ସେଇଦିନ ଠାରୁ ହେଲି ତୁମ ରାଜରାଣୀ। ପ୍ରେମର କବିତା ଲେଖି ଦଉଥିଲ ତୁମେ ନୀତି, ମନେ ପଡ଼ି ଆଜି ମୋର ଫୁଲ ଦିନରେ ସ୍ମୃତି। ଧୋକା ଦେଇ ଚାଲିଗଲ, ଧୋକା ଦେଇ ଚାଲିଗଲ ଅଧା ରାସ୍ତାରେ। ଏ ନାଥ, ସତରେ କଣ ମୋ ପାଖକୁ ଫେରିବନି ତୁମେ? ଫେରିବନି? ନାଥ ଛାଡ଼ିଦେଲା ଅଧା ବାଟରେ, ଅଧା ବାଟରେ।
ହ୍ୟାଲୋ ମା।
ଏଇଠି ମଉସା ଯୋଗେଣୀ ଅଛି, ଜୁହାର କରିছিল ମଉସା।
ଆଚ୍ଛା ଝିଅ, ଆମ ଗାଁରେ କାଲି ଏତେ ସ୍ତ୍ରୀ ଲୋକ ଥିଲେ, କିନ୍ତୁ ସମସ୍ତେ ଖୁସିରେ ଥିଲେ।
ହଁ। ହଁ ମଉସା। ହଁ।
ମାଲୋ, ତମର କଣ ଦୁଃଖ ହେଲା ଯେମିତି କାନ୍ଦୁଛ କହିଲ ଖୁବ ଅଳ୍ପ କରେ।
କହିବି କଣ ହେଇଛି ମୋର କହିବି।
ହଁ,
ଏ ମଉସା, ମନ ପଡ଼ିଗଲେ ସଭି ଜାଣନ୍ତି, ମନ ପଡ଼ିଗଲେ ଜାଣୁଛି। ମନ ପଡ଼ିଗଲେ ସଭିଏଁ ଜାଣନ୍ତି, ମନ ପଡ଼ିଗଲେ ଜାଣୁଛି କି? ଛଦିନକୁ ନାଥ କଣ୍ଟା ଦେଇଥିଲା, ଛଦିନକୁ ନାଥ କଣ୍ଟା ଦେଇଥିଲା। ଆଜ ପୁଛ ମାସ କରିଲା ସିଏ। ମୋ ନାଥ ନା ମତେ କହିଲେ, ଏଇ କାମ କଲେ ସୁଶୀଳା, ମୁଁ 6 ଦିନ ପାଇଁ ବିଦେଶ ଯାଉଛି, ହେ 6 ମାସ ପରେ 6 ଦିନ ପରେ ଫେରି ଆସିବି।
ତାହେଲେ ଝିଅ, ତୋ ସ୍ୱାମୀ ତତେ ଠକି ଦେଇକିରି ଯାଇନି।
6 ମାସ କରିଦେଲେଣି, ହେଲେ ଆଖି ସାମ୍ନାକୁ ଆସୁନାହାନ୍ତି ସିଏ।
ହେଲେ ଝିଅ, ଆମ ଗାଁକୁ ଅନେକ ଯୋଗୀ ଆସୁଛନ୍ତି, ହେଲେ ଦେଖି ତାଙ୍କ ରୂପବର୍ଣ୍ଣ ବିଷୟରେ ଟିକେ କହିଲ, ପଦେ ଦୁଇ ପଦେ କୁହ, ଯଦି ଆସିଥିବେ ଆମେ ନିଶ୍ଚିତ କହିଦେବୁ।
କହିବି ଭଲ ସାତଟି ପାଠ କର, ସାତଟି ପାଠ କଲେ ସେ ଡେଇଁଛି, ବାହାଘର ହେଇଛି।
ଭଲ।
ମୋ ନାଥ ରୂପବାନ କହିବିନି? ଶୁଣ ଗୋ ସେ କେମିତି କହୁଛି।
ରସିକିଆ ଯୁବତୀର କାମ ପ୍ରାଣର କାଗ, ଅଧା ଦିନେ ଦେଇଦେଲା ଧୋକା ମାଉ ସାଙ୍ଗ।
ଏ ଝିଅ, ଯେମିତି ଝିଅ ରୂପବର୍ଣ୍ଣ କହିଲୁ, ଠିକ ସେଇ ରୂପବର୍ଣ୍ଣର ଯୋଗୀଟିଏ ଭାରି ମନ ଦୁଃଖରେ ବିଚରା କାନ୍ଦି କାନ୍ଦି ଆମ ଏ ତେନ୍ତୁଳି ଗଛ ମୂଳରେ ବଇଛି।
ହଁ ମଉସା, ହଁ ଆପଣ ସତ କହୁଛନ୍ତି?
ହଁ, ଦେଖି ଝିଅ, ଦେଖିଲ, ଏଇ ଯୋଗୀ ଜଣକ ଭାରି ମନ ଦୁଃଖରେ ମୁଣ୍ଡରେ ହାତ ଦେଇକି ଆଖି ବଇଛନ୍ତି।
ହଁ, ଆପଣ କହିବା ଅନୁସାରେ ମୁଁ ତାଙ୍କ ପାଖକୁ ଯାଉଛି। ସେ କାହାକୁ ଖୋଜୁଛନ୍ତି, କାହା ପାଇଁ ଅନାଥ ହେଇଛନ୍ତି ମଉସା?
କେବଳ ମିଳନ, କେବଳ କଳି ନାହିଁ, କେବଳ ମିଳନ।
ମିଳନ? ହଉ, ଦେଖି ମୋ ନାଥ ହେଲେ ମିଳନକୁ ଯିବି।
ଝିଅ, ବହୁତ ଦିନ ହେଲା ଝିଅ ତମେ ଖୋଜୁଛ, ଦେଖି ଦେଖିଲ, ସେଇ ଜଣକ ଯଦି ହେଇଥିବ ତମ ମନ ନିଶ୍ଚିତ ଖୁସି ହେଇଯିବ।
ହଁ, ହଉ ଠିକ ଅଛି।
ଦେଖି ଯାଅ ଟିକେ ଦେଖିଲ।
ଆରେ ଝିଅ, ନାଥ ପୁଅ ବୋଲି ଦେଖାଯାଉଛନ୍ତି।
ହଲୋ ନାନୀ। ହଲୋ।
ଦେଖିଲୁ ତାଙ୍କ କର୍ଣ୍ଣରେ କୁଣ୍ଡଳ ଦିଟା, ମତେ ଲାଗୁଛି ସେଇଟା ଆମ ଘର ଲୋକ ଦେଇଥିଲେ ବୋଲି।
ହଲୋ ନାନୀ।
ଚାଲୁ ପାଖକୁ ଦେଖିନା ଟିକେ ବସନ୍ତି, ଟିକେ ଉଠେଇଦବା।
ଚାଲୁ।
ହ୍ୟାଲୋ, ତମେ ସତରେ ଆସିଛ? ଯେମିତି ବିଦେଶରେ ଆସନ୍ତି, ହାଇ ହାଇ କରୁଛନ୍ତି।
ଆଲୋ ଝିଅ, ଏଇ ଜଣକ କି?
ହଁ,
ଆଉ ତାହେଲେ ପାଇଲୁ ତ ମୋ ପାଉଣା ଦେଇଦେବୁ, ମୁଁ କହିଦେଇଛି ନା।
ସିନ୍ଦୁରା କହି ଯାଇ ମତେ ଆଜି, ଏଇ ତୁମି ମୋର ମୁଁ ତୁମର। ସତ କହିଲ, ମୋ ମଥା ତୁମେ ସିନ୍ଦୁର ପିନ୍ଧିଛ ନା? ସିନ୍ଦୁର କହି ଯାଇ ମତେ ଆଜି, ତୁମି ମୋର ମୁଁ ତୁମର, ତୁମି ମୋର ମୁଁ ତୁମର। ସିନ୍ଦୁର ପିନ୍ଧି ମୁଁ ପାଇଛି ତୁମକୁ, ସିନ୍ଦୁର ପିନ୍ଧି ମୁଁ ପାଇଛି ତୁମକୁ। ତୁମି ମୋ ଦେହରେ ଛାଇ ଯାଉଛ ବହି, ଲାଗେ ଭାରି ସୁନ୍ଦର। ସିନ୍ଦୁର କହି ଯାଇ ମତେ ଆଜି, ତୁମି ମୋର ମୁଁ ତୁମର।
ଆପଣମାନେ ହ୍ୟାଲୋ।